ରାଜ୍ୟ ସରକାରଙ୍କ ବାତ୍ୟା ପରିଚାଳନା ନେଇ ପ୍ରଶ୍ନ ଉଠାଇଲା ବିଜେପି। ବାତ୍ୟା ପରିଚାଳନାରେ ସରକାର ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବାତ୍ୟା ପୂର୍ବରୁ ସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଏଥିଲାଗି ପ୍ରାକ୍ ପ୍ରସ୍ତୁତି କରିନଥିଲା। ମନମୋହନ ଆହୁରି କହିଛନ୍ତି, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏବେ ମଧ୍ୟ ବହୁ ଲୋକ ପାଣି ଘେରରେ ଅଛନ୍ତି। ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏପର୍ଯ୍ୟନ୍ତ ଘରଭଙ୍ଗା ତଦନ୍ତ ଆରମ୍ଭ ହୋଇପାରିନାହିଁ। ଆର୍ଆଇ ପହଞ୍ଚି ନାହାନ୍ତି। ରାସ୍ତା ପୁନରୁଦ୍ଧାର ହୋଇପାରିନାହିଁ। ଏଥିପାଇଁ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିଜେପି ଦାବି କରିଛି। ପ୍ରଧାନମନ୍ତ୍ରୀ 8 ଲକ୍ଷରୁ ଅଧିକ ପକ୍କା ଘର ଘୋଷଣା କରିଛନ୍ତି। ରାଜ୍ୟ ସରକାର ବାତ୍ୟାଞ୍ଚଳଗୁଡ଼ିକରେ ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାନ୍ତୁ ବୋଲି ଦାବି କରିଛି ଦଳ। ସେହିପରି ଫସଲ ନଷ୍ଟ ବାବଦକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ, ଘରଭଙ୍ଗା ଟଙ୍କା 14 ଦିନ ଭିତରେ ପ୍ରଦାନ କରିବା ସହିତ ବାତ୍ୟା ଅଞ୍ଚଳରେ କୃଷକଙ୍କ ପାଇଁ ଋଣ ଛାଡ଼ ଏବଂ ଅଗ୍ରିମ ଋଣ ପ୍ରଦାନ ତଥା ଚିଙ୍ଗୁଡ଼ି ଚାଷୀଙ୍କୁ କ୍ଷତିପୂରଣ ପାଇଁ ବିଜେପି ଦାବି କରିଛି। ତେବେ ବିଜେପିର ଅଭିଯୋଗକୁ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ବାତ୍ୟା ବନ୍ୟା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଦରକାର। ବାତ୍ୟା ବନ୍ୟାକୁ ସେମାନେ ଯେଭଳି ନେଇଛନ୍ତି, ସେ ପ୍ରାକ୍ ପ୍ରସ୍ତୁତି କରିନଥିବାରୁ ଆଜି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। 2008ରେ ଗୋଟେ ଗୃହ କମିଟି ରିପୋର୍ଟ ଆମେ ଦେଇଥିଲୁ। ବାତ୍ୟା ବନ୍ୟା ଉପରେ ଗୋଟେ ବିସ୍ତୃତ ବିବରଣୀ 4.5 ବର୍ଷ ତର୍ଜମା ପରେ ଦିଆହେଇଥିଲା। 13 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ, ଯେଉଁଥିପାଇଁ କି ଆଜି ବି ପାଣି ଘେରରେ ଲୋକ ଅଛନ୍ତି। ବାତ୍ୟାର ପୂର୍ବ ସୂଚନା ଥିଲେ ବି କୌଣସି ଗୋଡାଉନରେ କିଛି ଖାଦ୍ୟ ବ୍ୟବସ୍ଥା ନଥିଲା। ଇଭିନ୍ ମୋଦି ଯେଉଁ ଚାଉଳ କରୋନା ପାଇଁ ଡିକ୍ଲେୟାର କରିଥିଲେ, ସେ ଚାଉଳ ମଧ୍ୟ ଅଦ୍ୟାବଧି ଲୋକଙ୍କୁ ବଣ୍ଟନ କରାଯାଇ ନାହିଁ।